ଖଇରା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପବିତ୍ର ଗଣେଶ ପୂଜା ଅନୁଷ୍ଠିତ। ସମଗ୍ର ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ବିଭିନ୍ନ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ପବିତ୍ର ଗଣେଶ ପୂଜା ଗତକାଲି ଅନୁଷ୍ଠିତ ହୋଇଯାଇଛି। ବ୍ୟକ୍ତିଗତ ଭାବେ ମଧ୍ୟ କ୍ଲବ, ହରିହାଟ ଓ କୋଠଘରେ ଖୁବ୍ ଜାକଜକମରେ ଗଣନାଥଙ୍କ ପୂଜା ଅନୁଷ୍ଠିତ ହୋଇଥିବାର ପରିଲକ୍ଷିତ ହୋଇଛି। ସେହି ପରିପ୍ରେକ୍ଷୀରେ ଖଇରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କର୍ମଚାରୀଙ୍କ ଦ୍ୱାରା ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା କରାଯାଇଥିଲା। ଉକ୍ତ ପୂଜାରେ ସହଯୋଗ କରିଥିଲେ ଅଫିସ କର୍ମଚାରୀ ଅଶୋକ କୁମାର, ପ୍ରଶାନ୍ତ କୁମାର, ମନୋଜ କୁମାର, ସୁଶାନ୍ତ କୁମାର, ବିଦ୍ୟାଧର ଭାଗୀରଥୀ, ଶମ୍ଭୁନାଥ ସିଆର୍ସିସି ଅଶୋକ କୁମାର ଦାସ, ଲକ୍ଷ୍ମଣ କୁମାର ସେନ ଓ ଶିକ୍ଷକ ଭରତ ସାହୁ ପ୍ରମୁଖ ପୂଜାରେ ଉପସ୍ଥିତ ରହିଥିଲେ। ଏଥିସହିତ କାର୍ଯ୍ୟାଳୟ ଅଧୀନରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା ଖଇରା ତହସିଲ ନିକଟ ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଆଳଦା ଛକ ନିକଟରେ ଥିବା ଆଦର୍ଶ ଶିକ୍ଷାକେନ୍ଦ୍ର, ଡଗରପଡ଼ାଠାରେ ଥିବା ବିବେକ ଭାରତୀ ସେବାଶ୍ରମ, ଖଇରା ହାଇସ୍କୁଲ, ଖଇରା କଲେଜ, ନହଙ୍ଗ କଲେଜ ସମେତ ବିଭିନ୍ନ ସ୍କୁଲ ଏବଂ କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ବିଘ୍ନ ବିନାଶକ ଗଣନାୟକ ଗଣନାଥ ଗଣପତି ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସରକାରୀ ଛୁଟି ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ଆସି ଭକ୍ତି ସହକାରେ ପୂଜା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଖୁସି ଆନନ୍ଦ ଅନୁଭବ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।